ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ମିଳିବ ମାଗଣା ସିଲିଣ୍ଡର ଆଉ ଚୁଲା। ତ ଦେଖନ୍ତୁ, ଆପଣମାନେ ଯଦି ରାସନ କାର୍ଡ଼ଧାରୀ, ତାହେଲେ ଆପଣମାନେ ମାଗଣା ସିଲିଣ୍ଡର ଆଉ ଚୁଲା ପାଇପାରିବେ ମାଗଣାରେ, ଯାହାକି ଆମ ଭାରତର ପ୍ରଧାନମନ୍ତ୍ରୀ ଏଇ ଉଜ୍ଜଳ ଯୋଜନା ଆପଣଙ୍କ ପାଇଁ ନେଇକି ଆସିଛନ୍ତି, ଯାହାକି ଆପଣମାନେ ପାଇପାରିବେ। ତ ଏ ଭିଡ଼ିଓରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ କ'ଣ ରହିଛି ଏଇ ଭିଡ଼ିଓରେ। ଆପଣମାନେ ଯାହାକି ଆବେଦନ କେମିତି କରିବେ, କ'ଣ ସିଷ୍ଟମ ରହିଛି ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି, ତେବେ ଆପଣ ମାଗଣାରେ ଗ୍ୟାସ୍ ଚୁଲା, ଗ୍ୟାସ୍ ସିଲିଣ୍ଡର ପାଇପାରିବେ। କିପରି ଏହାର ଫାଇଦା ଉଠାଇବେ, ଆସନ୍ତୁ ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ମାଗଣା ଗ୍ୟାସ୍ ଷ୍ଟୋଭ୍, ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ଆପଣଙ୍କୁ ବିପିଏଲ୍ ରାସନ କାର୍ଡ଼ ରହିବା ଆବଶ୍ୟକ। ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକାରୀ କରିଥିଲେ। 2016ରେ ପ୍ରଧାନମନ୍ତ୍ରୀଙ୍କ ଏହି ଦ୍ୱାରା ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା ଅଧୀନରେ ଏଗୁଡ଼ିକ ଉପଲବ୍ଧ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ବିପିଏଲ୍ ପରିବାରକୁ ଏଲପିଜି ସଂଯୋଗ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ଅଧୀନରେ ଆପଣଙ୍କ ସଂଯୋଗ ପାଇଁ 1600 ଟଙ୍କା ଦେବେ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ମାଧ୍ୟମରେ ଦେଶର ଗରିବ ମହିଳାମାନେ ବର୍ଷକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣା ପାଆନ୍ତି। ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ଅଛନ୍ତି, ସେଇମାନେ ଏହି ଯୋଜନାର ପାଇଁ ଯୋଗ୍ୟ ହୁଅନ୍ତି। ଏହା ଅଧୀନରେ ଆପଣ ମାଗଣାରେ ତିନୋଟି ସିଲିଣ୍ଡର ପାଇପାରିବେ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ବିପିଏଲ୍ ରାସନ କାର୍ଡ ଯଥା ଗରିବ ପରିବାର ମହିଳାମାନେ ସୁଦମୁକ୍ତ ଋଣ, ଗ୍ୟାସ୍ ଚୁଲା ସିଲିଣ୍ଡର ପାଇପାରିବେ। ଏହି ଉପାୟରେ ସରକାର ଏହି ଯୋଜନା ମାଧ୍ୟମରେ ଗ୍ୟାସ୍ ସଂଯୋଗ ପାଇବା ପାଇଁ ବିପିଏଲ୍ ରାସନ କାର୍ଡ ସହିତ ଗରିବ ପରିବାରକୁ ସାହାଯ୍ୟ କରିବେ। 18 ବର୍ଷ ବୟସ, ଏଲପିଜି ସଂଯୋଗ ବିନା ଗରିବ ଶ୍ରେଣୀର ପରିବାରର ମହିଳାମାନେ ଏଥିପାଇଁ ଯୋଗ୍ୟ ଅଟନ୍ତି। ଆବାସିକ ସାର୍ଟିଫିକେଟ୍, ରାସନ କାର୍ଡ, ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ, ପରିବାରର ସଦସ୍ୟଙ୍କ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ବିବରଣୀ, ଜାତି ପ୍ରମାଣପତ୍ର ପ୍ରଦାନ କରାଯିବା ଉଚିତ। ଏଇଭଳିଆ ଆଜିର ଅପଡେଟ୍ ଥିଲା। ଯଦି ଆପଣମାନେ ରାସନ କାର୍ଡ ଧାରୀ, ତାହେଲେ ଆପଣମାନେ ମଧ୍ୟ ଲାଭ ପାଇପାରିବେ। ଆପଣମାନେ ଯାହାକି ମାଗଣା ସିଲିଣ୍ଡର ବା ଚୁଲା ଆପଣମାନେ ପାଇପାରିବେ। ଏଇଭଳିଆ ଆଜିର ଅପଡେଟ୍ ଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।